ଆଜି ଆମେ ଆଲୋଚନା କରିବା OTET paper 1 ଏବଂ ପେପର 2ର ଓଡ଼ିଆର କିଛି ବଛା ବଛା MCQ, ଯାହା ଆପଣଙ୍କର OTET ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏମିତି ବଛା ବଛା ପରୀକ୍ଷା ଉପଯୋଗୀ ଭିଡ଼ିଓ ଗୁଡ଼ିକ ଆମ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ବିପର୍ଯ୍ୟସ୍ତ ଶବ୍ଦର ଠିକ୍ ଅର୍ଥଟି କ'ଣ? ବିପର୍ଯ୍ୟସ୍ତ ଶବ୍ଦର ଠିକ୍ ଅର୍ଥଟି କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବିଶୃଙ୍ଖଳିତ ହେଇଯିବା। ବୁଝିହେଲା? ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁଟି ଠିକ୍? ଏ ଯେଉଁ ଚାରିଟା ଅପସନ୍ ଦେଇଛି ଦୂଷିତୀକରଣର, କେଉଁଟା ଠିକ୍? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଦୂଷିତୀକରଣ, ଯେଉଁଟା ଆମର ଦୀର୍ଘ ଉକାର ଲାଗିଛି ପ୍ରଥମ ଦରେ, ତାପରେ ମୂର୍ଦ୍ଧନ୍ୟ ହର୍ଷଇକାର, ତରେ ଦୀର୍ଘକାର ଲାଗିଛି, ଏଇଟା ହିଁ ଠିକ୍ ହେବ। ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏକାମ୍ରେ କୋଣାର୍କେ ଯା କେତେ ଭାସ୍ୱର, ଏହି ପଙ୍କ୍ତି ପାଇଁ କେଉଁଟି ଉପଯୁକ୍ତ ପଙ୍କ୍ତି? ଏକାମ୍ରେ କୋଣାର୍କେ ଯା କେତେ ଭାସ୍ୱର, ଏହି ପଙ୍କ୍ତି ପାଇଁ କେଉଁଟି ଉପଯୁକ୍ତ ପଙ୍କ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯୋଗ୍ୟ ପୁତ୍ର ତୁମ୍ଭେ ସେହି ଉତ୍କଳର। ବୁଝିହେଲା? ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ରଚନାଟି ମଧୁସୂଦନ ରାଓଙ୍କର? କେଉଁ ରଚନାଟି ମଧୁସୂଦନ ରାଓଙ୍କର? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଉତ୍କଳ ଗାଥା। ବୁଝିହେଲା? ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାର କବିଙ୍କର କେଉଁ ମନୋଭାବ ମୁଖ୍ୟତଃ ପ୍ରକାଶ ପାଇଛି? ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାର କବିଙ୍କର କେଉଁ ମନୋଭାବ ମୁଖ୍ୟତଃ ପ୍ରକାଶ ପାଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସ୍ୱଦେଶ ପ୍ରୀତି। ବୁଝିହେଲା? ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସମଶ୍ରେଣୀର ହୋଇନଥିବା ଶବ୍ଦ ଯୁଗ୍ମ ଚିହ୍ନାଅ। ସମଶ୍ରେଣୀର ହୋଇନଥିବା ଶବ୍ଦ ଯୁଗ୍ମ ଚିହ୍ନାଅ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଶ୍ୟାମ ରାଗ। ବୁଝିହେଲା? ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କଲା ମାଣିକରେ କବିତାର ମୁଖ୍ୟ ଭାବ କ'ଣ? କଲା ମାଣିକରେ କବିତାର ମୁଖ୍ୟ ଭାବ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସନ୍ତାନ ସ୍ନେହ। ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ଗଡ଼ୁ ଗରଜି ଉଠିବ ଝଡ଼ର ଅର୍ଥ ଠିକ୍ ଅର୍ଥଟି କ'ଣ? ଗଡ଼ୁ ଗରଜି ଉଠିବ ଝଡ଼ର ଠିକ୍ ଅର୍ଥଟି କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଗଡ଼ରୁ ବିପ୍ଳବର ବାର୍ତ୍ତା ମାଡ଼ି ଆସିବ। ବୁଝିହେଲା? ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଉକ୍ତିଟି ଖାପ ଖାଇ ନାହିଁ? ଏ ଯେଉଁ ଚାରିଟା ଉକ୍ତି ଦେଇଛି, ଏମାନଙ୍କ ଭିତରୁ କେଉଁ ଉକ୍ତିଟି ଖାପ ଖାଇ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କ୍ଷୁବ୍ଧ ଜଳଧାରା। ବୁଝିହେଲା? ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁଟି ସମପର୍ଯ୍ୟାୟର ନୁହେଁ? କେଉଁଟି ସମପର୍ଯ୍ୟାୟର ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମେଦିନୀପୁର। ବୁଝିହେଲା? ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁଟି ସମପର୍ଯ୍ୟାୟର ନୁହେଁ? ସେମ୍ କୋଶ୍ଚିନ୍, କିନ୍ତୁ ତାର ଅପସନ୍ ଗୁଡ଼ାକ ଅଲଗା ଦେଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଅର୍ଘ୍ୟ ଥାଳି। ବୁଝିହେଲା? ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନ ଯିବା। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏମିତି ପରୀକ୍ଷା ଉପଯୋଗୀ ଭିଡ଼ିଓ ଗୁଡ଼ାକ ଆମ ଚ୍ୟାନେଲରେ ପାଇପାରିବେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗୌରୀଶଙ୍କର ଦେଶ ପାଇଁ ବହୁତ କାମ କରିଛନ୍ତି, ଏହି ବାକ୍ୟର ଦେଶ ପାଇଁ ପଦାନ୍ୱୟ କରିବାରେ କେଉଁଟି ତ୍ରୁଟି ରହିଛି ଦେଖାଅ। ଗୌରୀଶଙ୍କର ଦେଶ ପାଇଁ ବହୁତ କାମ କରିଛନ୍ତି। ଏହି ବାକ୍ୟର ଦେଶ ପାଇଁ ପଦାନ୍ୱୟ କରିବାରେ କେଉଁଟି ତ୍ରୁଟି ରହିଛି ଦେଖାଅ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଦ୍ୱିତୀୟା ବିଭକ୍ତି। ବୁଝିହେଲା? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସରଳ ବାକ୍ୟଟିକୁ ଚିହ୍ନାଅ। ବୁଝିହେଲା? ଏହା ହେଉଛି ତୁମମାନଙ୍କ ପାଇଁ ହୋମୱାର୍କ। ଉତ୍ତର ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜିତା ଜଳିକି ବିଦେଶ ପଠାଇଲା। ଜିତା ଜଳିକି ବିଦେଶ ପଠାଇଲା। ଏଠାରେ ପଠେଇଲା କି ପ୍ରକାର କ୍ରିୟା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ପ୍ରଯୋଜକ କ୍ରିୟା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପରିଚିତ ଶବ୍ଦ ପରେ କେଉଁ ଶବ୍ଦଟି ରହିବା ଉଚିତ ନୁହେଁ? ପରିଚିତ ଶବ୍ଦ ପରେ କେଉଁ ଶବ୍ଦଟି ରହିବା ଉଚିତ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ନିଦ। ବୁଝିହେଲା? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଯେଉଁଟି ମେଲ ଖାଉନାହିଁ ଚିହ୍ନାଅ। ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, କେଉଁଟା ମେଲ ଖାଉନାହିଁ? ଏହାର ସଠିକ୍ ଉତ୍ତର ହେଉଛି ଗଛ ଲତା। ବୁଝିହେଲା? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁଟି ବିଶେଷଣ ନୁହେଁ ଚିହ୍ନାଅ। କେଉଁଟି ବିଶେଷଣ ନୁହେଁ ଚିହ୍ନାଅ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କ୍ଲେଶ। ବୁଝିହେଲା? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜନୈକ ପାଇଁ କେଉଁ ସନ୍ଧି ଠିକ୍? ଜନୈକ ପାଇଁ କେଉଁ ସନ୍ଧି ଠିକ୍? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଜନଯୋଗ ଏକ। ବୁଝିହେଲା? ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିଆଁଖୁଣ୍ଟା କି ପ୍ରକାର ପତ୍ରିକା ଥିଲା? ନିଆଁଖୁଣ୍ଟା କି ପ୍ରକାର ପତ୍ରିକା ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସମାଲୋଚନା ବ୍ୟଙ୍ଗଧର୍ମୀ। ବୁଝିହେଲା? ଚାଲନ୍ତୁ ଆମେ ଆଜିର ଶେଷ ପ୍ରଶ୍ନକୁ ଦେଖିବା। ଆଜିର ଶେଷ ପ୍ରଶ୍ନ ହେଉଛି, ଯାହାର ତ ଐରି ଖପରା ବୈରିବା, ଏହାର ଠିକଣା ଅର୍ଥ କ'ଣ? ଯାହାର ତ ଐରି ଖପରା ବୈରିବା, ଏହାର ଠିକଣା ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଏମାନେ ଖୁବ୍ ଗରିବ। ବୁଝିହେଲା? ଆଜି ଆମେ 20ଟି MCQ ନେଇଥିଲୁ। ଏହି 20ଟି MCQରେ ଆପଣ କେତେ ନମ୍ବର ରଖିଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।